ଭୋଟର ସଚେତନତା କାର୍ଯ୍ୟକ୍ରମ। ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଓ ନିର୍ମଳ କରିବା ସହ ଭୋଟର ଦେଉଥିବା ନିଜ ଭୋଟଟିକୁ ନିଜେ ଦେଖିପାରିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଇଭିଏମ୍ ସହ ଭିଭିପାଟ୍ ମେସିନ୍ର ସହଯୋଗ ନିଆଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ କହିଛନ୍ତି, ଚଳିତ ବର୍ଷ ଜିଲ୍ଲାର ୧୮୮୭ଟି ବୁଥରେ ଭୋଟ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଥିବା ବେଳେ ଜାନୁଆରୀ ୭ ତାରିଖ ଠାରୁ ଭିଭିପାଟ୍ ମେସିନ୍ ସମ୍ପର୍କରେ ନିଯୁକ୍ତ ଅଧିକାରୀମାନେ ପ୍ରତିଦିନ ୪ଟି ଗ୍ରାମକୁ ଯାଇ ଭୋଟରଙ୍କୁ ସଚେତନ କରାଇବେ। ଏଥିସହ ଯାଇଥିବା ଅଧିକାରୀମାନେ ଲୋକମାନଙ୍କ ସାମ୍ନାରେ ୧୨୦ଟି ଭୋଟ ଗ୍ରହଣ କରି ଦେଖାଇବା ସହ ସଚେତନ କରାଇବେ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଟିମ୍ ଗଠନ କରାଯିବା ସହିତ ପ୍ରତି ଟିମ୍ରେ ୫ ଜଣ ଲେଖାଏଁ ଅଧିକାରୀ କାର୍ଯ୍ୟ କରିବେ। ଜିଲ୍ଲାର ସମୁଦାୟ ୫୬ଟି ଟିମ୍ରେ ୨୮୦ ଜଣ ଅଧିକାରୀ କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ୩୦ରୁ ୩୫ ଦିନ ଧରି ଏହି କାର୍ଯ୍ୟକ୍ରମ କରାଯିବାକୁ ଥିବା ବେଳେ ପ୍ରତିଦିନ ସକାଳ ୧୦ଟାରୁ ୫ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।